ନମସ୍କାର, ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ଟ୍ରାଡ଼ିସନାଲ୍ ରେସିପି ମୁଗଡାଲି ଖେଚୁଡ଼ି ପ୍ରସ୍ତୁତ କରିବାକୁ ଯାଉଛି। ମୁଗଡାଲି ଖେଚୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ ହେଲା 2 ବାଉଲ ବାସୁମତୀ ଚାଉଳ, 1 ବାଉଲ ମୁଗଡାଲି, ନଡ଼ିଆ କୋରା 1 ବାଉଲ, ଅଳ୍ପ ଚିନାବାଦାମ, ଅଳ୍ପ କାଜୁ, 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗୋଲମରିଚ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଗୋଟା ଜିରା, ଗୋଟିଏ ତେଜପତ୍ର, 2ଟି ଲବଙ୍ଗ, 2ଟି ଅଳେଇଚ, ହାଫ୍ ଚାମଚ ହିଙ୍ଗୁ, କଟା ଅଦା ପ୍ରାୟ 2 ଚାମଚ ଏବଂ 1 ଚାମଚ ଗରମ ମସଲା। ପ୍ରଥମେ ମୁଗ ଡାଲିକୁ ଅଳ୍ପ ଭାଜି ବାହାର କରନ୍ତୁ। ତାପରେ ଗୋଟିଏ ବଡ଼ ପାତ୍ରରେ ପ୍ରାୟ 2 ଚାମଚ ଗୁଆ ଘିଅ ପକାନ୍ତୁ। ସେଥିରେ ଚିନାବାଦାମକୁ ଭାଜିକି ବାହାର କରନ୍ତୁ। ତାପରେ କାଜୁକୁ ବି ଅଳ୍ପ ଭାଜନ୍ତୁ। ସେଇ ଘିଅରେ କମ୍ ଆଞ୍ଚରେ ତେଜପତ୍ର, ଲବଙ୍ଗ, ଅଳେଇଚ, ଗୋଟା ଜିରା ଏବଂ ଗୋଲମରିଚ ପକାନ୍ତୁ। ଫୁଟଣ ହୋଇଗଲେ କଟା ଅଦା ପକାଇ ଭାଜନ୍ତୁ। ତାପରେ ହିଙ୍ଗୁ ଏବଂ ହଳଦୀ ଗୁଣ୍ଡ ପକାନ୍ତୁ। ହଳଦୀକୁ ଅଳ୍ପ ଗୋଳାଇ ଯେଉଁ ବାଉଲରେ ଚାଉଳ ନେଇଥିଲେ ସେହି ବାଉଲରେ 3 ବାଉଲ ପାଣି ଦିଅନ୍ତୁ। ତାପରେ ଚାଉଳ ଏବଂ ମୁଗ ଡାଲିକୁ ଭଲ ରୂପେ ଧୋଇ ଦିଅନ୍ତୁ। ପାଣି ଫୁଟିଗଲେ ଚାଉଳ ଏବଂ ମୁଗ ଡାଲିକୁ ପକାନ୍ତୁ। ସେଥିରେ ଲୁଣ ଏବଂ ଚିନିକୁ ପକାନ୍ତୁ। ପାଣି ଭଲ ରୂପେ ଫୁଟିଗଲେ ଆଞ୍ଚ କମାଇ ଦିଅନ୍ତୁ ଏବଂ ଢାଙ୍କୁଣୀ ଘୋଡ଼ାଇ ଦିଅନ୍ତୁ। ପ୍ରାୟ 15-20 ମିନିଟ୍ ପରେ ଢାଙ୍କୁଣୀ ବାହାର କରି ନଡ଼ିଆ କୋରା, ଭଜା କାଜୁ ଏବଂ ଚିନା ବାଦାମକୁ ପକାଇ ମିଶାନ୍ତୁ। ଫୁଟଣ ପାଇଁ ଗୋଟିଏ ପ୍ୟାନ୍ରେ ଘିଅ ନିଅନ୍ତୁ। ସେଥିରେ କଟା ଅଦା, ଗୋଟା ଜିରା ଏବଂ ହିଙ୍ଗୁ ପକାନ୍ତୁ। ସେହି ଫୁଟଣକୁ ଖେଚୁଡ଼ିରେ ପକାନ୍ତୁ। ଶେଷରେ ଗରମ ମସଲା ପକାଇ ଭଲ ରୂପେ ମିଶାଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମୁଗଡାଲି ଖେଚୁଡ଼ି। ଏହା ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରିବେ।
ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଧନ୍ୟବାଦ।